ଇନଷ୍ଟାଗ୍ରାମ ତେଜୁ ଯୋଉ ଭାଇରାଲ ହେଲା, ମୋ ମତରେ ସିଏ କିଛି ଶିକ୍ଷା ଦେଇଗଲା ଝିଅମାନଙ୍କୁ। ରାଜି ହେଲେ ଅମିୟ ଚକ୍ର ଆଉ କହିଲେ, ହଁ, ମୁଁ ତେଜୁ ସହ ଯାହା କରିଛି ମୋର ଭୁଲ, ମୁଁ ତାକୁ ହିଁ ବାହା ହେବି। ଆଉ ଝିଅମାନେ ଯଦି ସେଇଥିରୁ ନ ଶିଖିବେ, ତାହେଲେ ଆପଣ ସବୁଦିନ ପାଇଁ ତାରି ଭଳିଆ ହେଇକି ରହିଯିବେ।
वाह, क्या सीन है!
ତ ସିଏ କୋଉ ଶିକ୍ଷା ଦେଲା, ଗୋଟିଏ ଛୋଟିଆ ଉଦାହରଣ ଦେବି।
रुको जरा, सबर करो।
ଗୋଟିଏ ପୋଖରୀରେ ପାଣି ଥାଏ। ସେଇ ପାଣିରେ ଲୋକମାନେ ନିଜର କର୍ମ ସାରନ୍ତି। ସେଇ ପାଣିରେ ପଶୁମାନେ ଗାଧାନ୍ତି। ସେଇ ପାଣିରେ ଯୋଉ ଧୋବାମାନେ ଥାଆନ୍ତି, ସେଥିରେ ସିଏ ନିଜର ଯୋଉ ଯଜମାନଙ୍କର ବସ୍ତ୍ର ସେଇଥିରେ ଧୋଇଥାଏ।
अरे, कहना क्या चाहते?
ସେଇ ପାଣି ଜମିକୁ ଯାଏ, କିନ୍ତୁ ସେଇ ପାଣିକୁ କେହି କେବେ ପିଇ ପାରନ୍ତିନି।
अच्छा, हमको सिखा रिया है।
ତ ଝିଅମାନେ ଗୋଟେ କଥା ସବୁବେଳେ ମନେ ରଖିବ, ଯଦି ଆପଣ ବିବାହିତ ଆଉ ଯଦି ଆପଣ ପରକୀୟା ପ୍ରୀତି ରଖୁଛନ୍ତି, ତାହେଲେ ସେ ଯୋଉ ପରକୀୟା ପ୍ରୀତି ଯାହା ସହ ରଖୁନାହାନ୍ତି, ସିଏ କେବଳ ଆପଣଙ୍କୁ 10 ମିନିଟ ଉପଭୋଗ କରିବା ପାଇଁ ହିଁ ଚାହେଁ।
ଫ୍ରେଶ।
10 ବର୍ଷ ସେ ରଖିପାରିବନି କି ନା ସିଏ ଆପଣଙ୍କ ସହ ଲାଇଫ ପାର୍ଟନର ହେଇକି ଲାଇଫ ସାରା ରହିବ। କେବଳ ଆପଣଙ୍କୁ ସିଏ ଉପଭୋଗ କରିବ।
ଏଇ ଯୋଉ ଫଟୋ ଭିଡିଓ ଭାଇରାଲ କରିକି ଇଏ କରିକି ଏସବୁ କରୁଛି, ମତେ ବାସ୍ ଆଉ କିଛି ଦରକାର ନାହିଁ। ମୁଁ ଗୋଟେ ଝିଅ ହିସାବରେ ଝିଅ ମାନଙ୍କୁ ସଜେସନ ଦେବି, ଆଜିକା ଡେଟରେ କେହି ଭଲ ହିଁ ପାଉନି।
मैं जानता हूं आपको कितनी दिक्कतें आई है।
ସବୁବେଳେ ଆପଣ ଭାବନ୍ତୁ ଗୋଟିଏ କଥା, ଆପଣଙ୍କର ସଂସାର ଅଛି, ସିଏ ଆପଣଙ୍କୁ କ'ଣ ପାଇଁ ଗ୍ରହଣ କରୁଛି ଭାବିବେ।
टपाटप टपाटप टपाटप।
ଏଇ ବିଷୟରେ ମୁଁ ଆଜି ଟପିକ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ତ ମୋର ଆଶା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଏଇ ପ୍ରଶ୍ନରେ ଉତ୍ତର ନିହାତି ଆପଣ ଦେବେ, ଆଉ ନହେଲେ ମୁଁ ଏଇ ପ୍ରଶ୍ନରେ ଶେଷ ବେଳକୁ ଉତ୍ତର ଦେବି। ଆଉ ସେଥି ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖିବାକୁ ଚାଲନ୍ତୁ। ତ ପ୍ରଶ୍ନଟା ହେଉଛି ମୋର ଏମିତି, ଝିଅଙ୍କର ଗୋଲ ଗୋଲ, ପୁଅଙ୍କର ଲମ୍ବା, ସେ ଜିନିଷ କ'ଣ? ଯଦି ଆପଣ ଏହାର ଉତ୍ତର ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
समझ रहे हो आप? समझ रहे हो?
ଆରେ, କ୍ଷମା ମାଗିବା କିଛି ବି ଦରକାର ନାହିଁ। ତମେ ମୋ ପାଇଁ ଯାହା ବି କଲ।
ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟିଏ ଢେର ସାରା ମସ୍ତି ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी, फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पर।
ହବାକୁ ଚାହୁଁଛି।
ଯାହାଫଳରେ ଝିଅ ନା ମୋର ବି ଆସିଲା ଯାଉ ସେ ମତେ
ଆରେ, ମୁଁ ଗୋଟେ ତା ପ୍ରତି ସେମିତି କିଛି ବାହା ହବ।
अरे हाँ भाई, हाँ।
अच्छा, हमको सिखा रिया है।
ଆଜିର ଏଇ ଭିଡ଼ିଓରେ ଥିଲେ ପୂର୍ବଭାସ, ସେଇଗୁଡ଼ାକୁ ଆପଣଙ୍କ ସହ ଆଲୋଚନା କରିବି। ଯୋଉ ଇନଷ୍ଟାଗ୍ରାମ ତେଜୁ ଯୋଉ ଭାଇରାଲ ହେଇଥିଲା, ଆପଣ ଜାଣିଥିବେ କ'ଣ ପାଇଁ ଭାଇରାଲ ହେଇଥିଲା।
ଜାସ୍ମିନ।
ଅସଲି ନଡିଆ।
ପୋଷଣ।
ଯେତେବେଳେ ଭାଇରାଲ ନ ହବା ପୂର୍ବରୁ ତାର ଚାହିଦା କ'ଣ ଥିଲା, ତାର କେତେ ଫ୍ୟାନ୍ ଫଲୋଅର୍ସ ଥିଲେ, କେତେ ଲୋକ ତାକୁ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ତା ଦେହ ଦେଖା ଭିଡ଼ିଓ ପ୍ରସ୍ତୁତ ତା ଦେହ ଦେଖା ଭିଡ଼ିଓ ଆସିଲା, ତାପରେ ସିଏ ଏବେ ବର୍ତ୍ତମାନ କ'ଣ ଷ୍ଟ୍ରଗଲ କରୁଛି।
ଚ୍ୟାଲେଞ୍ଜ ମରାମରି ଭିଡିଓ ଭାଇରାଲ ହେଇଗଲା।
ଷ୍ଟାର୍ଟ ହେଇଗଲା। ଭଲ ଲାଗିଲା।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ସେତେବେଳେ ତା ଲାଇଫଟା ପିକ୍ରେ ଥିଲା, କିନ୍ତୁ ଏବେ ପୁରା ମାଟିରେ ମୁହଁ ମାଡ଼ି ହେଇକି ପଡ଼ିଛି। କ'ଣ ପାଇଁ?
ପ୍ୟାରାସୁଟ।
ଜାସ୍ମିନ।
ଏମିତି
କେହି ଭୁଲିବ
ତ ଏଇଥିରୁ ମୁଁ ସ୍ପଷ୍ଟ ଆପଣଙ୍କୁ କହି ରଖେ, ଗୋଟିଏ ଝିଅ ଯେପର୍ଯ୍ୟନ୍ତ ତା ଲାଜକୁ ଘୋଡ଼ଉଥିବ, ସେ ପର୍ଯ୍ୟନ୍ତ ଏ ସଂସାର ତାକୁ ସଲାମ କରୁଥିବ, ତାକୁ ଭଲ ପାଉଥିବ, ସ୍ନେହ କରୁଥିବ। ଯୋଉଦିନ ସେଇ ଝିଅ ତା ଦେହ ପବ୍ଲିକକୁ ଶୋ କରିବ, କିଛି ଫଲୋଅର୍ସ, କିଛି ସବସ୍କ୍ରାଇବର ଆଣ୍ଡ କିଛି ଖଳ ଚରିତ୍ର ବା ଦୁଷ୍ଟ ଚରିତ୍ର ଲୋକମାନଙ୍କ ପାଇଁ ଯାହାକୁ ଟ୍ରଷ୍ଟ କରିକି ସେ ତା ଦେହ ତାଙ୍କ ପାଖରେ ସମର୍ପଣ କରିଦିଏ, ତାପରେ ଯାହା ହେଲା ତେଜୁ ସହ ଆପଣ ଦେଖିଥିବେ।
ଦୁର୍ବଳ କୁ ଭାଇରାଲ ଆଜି ହେଲା।
ମୁହୂର୍ତ୍ତର ଭିଡିଓ କରିଥିଲା। ଯାଜପୁରରୁ ଗିରଫ
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
ପ୍ରକୃତରେ ସେଇଟା କ'ଣ ତେଜୁର ଭୁଲ ଥିଲା ନା ସେଇ ଅମିୟ ଚକ୍ରର ଭୁଲ ଥିଲା?
ବାବୁ, ତମକୁ କଣ ମିଳୁଛି ଏତରୁ?
ମୁଁ ତ କହିବି 100% ତେଜୁର ଭୁଲ ଥିଲା। ଯେତେବେଳେ ତୁ ଇନଷ୍ଟାରେ ଭିଡିଓ ବନଉଥିଲୁ, ତୋର ତ ଠିକ ଠାକ ଇନକମ୍ ହଉଥିଲା, ଦେଖୁଥିଲେ ଲୋକ, ତୋତେ ଭଲ ପାଉଥିଲେ, ଓଡ଼ିଶାବାସୀଙ୍କୁ ଭଲ ପାଉଥିଲୁ, ତୁ ରଶ୍ମିକା ମନ୍ଦାନା ପରି ଲାଗୁଥିଲୁ।
ତେଜସ୍ୱିନୀ ନାୟକ ଉରଫ ତେଜୁ। ମୁଁ ଭାବିଲି ରଶ୍ମିକା ମନ୍ଦାନାର ଭଉଣୀ ଫଉଣୀ କୁଆଡ଼େ ଇଆଡ଼େ ପଳେଇ ଆଇଲି। ଭଲ ଅଛ?
पार्टी बदल लिया साला।
କିନ୍ତୁ ତୋର ଏମିତି କଣ ଅଭାବ ପଡ଼ିଗଲା ଯୋଉ ଦେହ ସୁଖ ପାଇଁ ତୁ ଗୋଟେ ଏମିତି ଥାର୍ଡ ଗ୍ରେଡ ପୁଅକୁ ବାଛିଲୁ ଯେ ତୋ କ୍ୟାରିୟର ବର୍ବାଦ କରିଦେଲା?
ଥିବା ଏହି ଯୁବକ ବାଙ୍କି ହରି ଯୁବତୀଙ୍କ ସହ ଥିଲେ।
ଜଣଙ୍କ ଯାଜପୁର ଗ୍ରାମର ଏକାଠି ରହୁ
शर्म है कुछ? कुछ शर्म हया है?
କେବଳ ଏଇ ଜିନିଷ ସେଇ ଗୋଟିଏ ଝିଅ ଭୋଗିନି, ପ୍ରିୟଙ୍କା ସନମ ବି ଭୋଗିଛି।
ତୋର ପବ୍ଲିକ କର।
କିନ୍ତୁ ତାପରେ ସିଏ ଆସିକି ଅଲାଜୁକଙ୍କ ଭଳିଆ ଭିଡିଓ ବନଉଛି। ଠିକ ଅଛି, ଭିଡିଓ ବନା, ଠିକ ଅଛି, କିନ୍ତୁ ଗୋଟିଏ କଥା ମତେ ଏଇଠି ପ୍ରିୟଙ୍କା ସନମକୁ ପଚାରିବାକୁ ଚାହିଁବି। ତୋ ବାପା ମା ତତେ ଯଦି ଫ୍ରିଡମ ଦେଇଛନ୍ତି, ତୁ କଣ ସତ କହିବୁ? ତୋ ବାପା ମାଙ୍କ ରାଣ ଖାଇକି କହ। ତୋ ବାପା ମାଙ୍କ ରାଣ ତ ତୋ ପାଖରେ କିଛି ଫରକ ପଡିବନି। ତୋ ବାପା ମା ତୋତେ ଯଦି ବିଶ୍ୱାସ କରୁଥିଲେ, ତୁ ସତରେ କଣ ତାଙ୍କ ବିଶ୍ୱାସ ରଖିଲୁ?
नहीं। चीटिंग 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 करता है तू।
ତୁ ସତରେ କଣ ସେମାନଙ୍କ ଯାହା ଭାବୁଥିଲେ କି ମୁଁ ମୋ ଝିଅକୁ ଫ୍ରିଡମ ଦଉଛି, ମୋ ଝିଅ ଦୁନିଆ ଦେଖୁ, ଇଏ ଦେଖୁ, ଦୁନିଆ ଜାଣୁ, କଣ ସିଏ ଏବେ କାହା ଆଗରେ ମୁହଁ ଦେଖେଇ ପାରୁଥିବେ ତ ତୋ ପାଇଁ?
जाना है, मुझे घर जाना है।
ତାମାନେ ଗୋଟିଏ ବାପା ମା ଗୋଟିଏ ଝିଅକୁ ଯଦି ଫ୍ରିଡମ ଦଉଛି, ତାହେଲେ ତାର ଫଳ କଣ ସିଏ ଏଇଆ ପାଇବ?
बात तो सही है, दौड़ना तो पड़ता है।
ଗୋଟେ ଦୁନିଆ ଆଗରେ ମୁଣ୍ଡ ଉଠେଇକି ବାଟ ଚାଲିପାରିବନି। ଆଉ ଏଇଥିରେ ସେ ଝିଅମାନେ କହୁଛନ୍ତି କଣ ପୁଅମାନଙ୍କର ଭୁଲ। ଯଦି ଝିଅମାନେ ଯେତେବେଳେ ତାଙ୍କ ସହ ଦୁଷ୍କର୍ମ ହଉଛି, ସେ ଯଦି କେବଳ ତାଙ୍କର ଯେତିକି ବଳରୁ 10ରୁ 20% ସେ ଉପଭୋଗ କରିବେ ସେଇଠି ନା, 10ରୁ 20% ସେ ସେଇଠି ଖର୍ଚ୍ଚ କରିବେ, କୌଣସି ମାଇକାଲାଲ ପୁଅ ନାହିଁ କି ତାଙ୍କୁ ଦୁଷ୍କର୍ମ କରିପାରିବ।
लापरवाही का नतीजा है।
ହଁ, ଏମିତି ବଡିରେ କିଛି ସ୍କ୍ରାଚେସ୍ ଆସିପାରେ, କିନ୍ତୁ ସେ ଟାଇପର ହବନି ଯାହାକି ସମ୍ପୂର୍ଣ୍ଣ ଦୁନିଆ ତାକୁ ବଦନାମ ଗଳିର ଝିଅ ଭାବେ ଇଏ କରିବ।
ହୋଟେଲକୁ ଡାକିଲା ପରେ ମୋ ସହିତ ଶାରୀରିକ ସମ୍ପର୍କ ରଖି
ହୋଟେଲ ଜବରଦସ୍ତି
अरे कहना क्या चाहते हो?
ମୁଁ ଜାଣିଛି କିଛି ଲୋକ ମତେ କହିବେ, ତୁ ଏଇ ଟାଇପର କନସେପ୍ଟ କଣ ପାଇଁ ନେଇକି ଆସୁଛୁ, କାହିଁକି ଏମିତି କହୁଛୁ? ଆଜ୍ଞା, ଗୋଟେ ଝିଅ ବଦନାମ ହେଇଯାଇଛି ଆଜ୍ଞା। ମୁଁ ଚାହୁଁନି ଅନ୍ୟ ଝିଅମାନେ ବି ସେ ତାରି ଭଳିଆ ହୁଅନ୍ତୁ। ଏ ଯୋଉ ନର ରାକ୍ଷସ ଯୋଉମାନେ ବୁଲୁଛନ୍ତି, ନାରୀ ମାଂସ ଲୋଭୀ ରାକ୍ଷସ, ତାଙ୍କ ସମ୍ମୁଖରେ ଝିଅମାନେ ନ ପଡନ୍ତୁ।
ये लोग कहां से आते हैं ये?
ସେଇଥିପାଇଁ ମୋର ଭିଡିଓ ଏଇ ଯୋଉ ତେଜୁ ଆଉ ପ୍ରିୟଙ୍କା ସନମ କେବଳ ଗୋଟିଏ ଗୋଟିଏ ମାଧ୍ୟମ, କାରଣ ସେମାନେ ନିଜ ଗୋଡ଼ରେ ନିଜେ କୁଢ଼ାଇ ମାରିଛନ୍ତି। ଆଉ ଯେତେବେଳେ ରକ୍ତ ବାହାରୁଛି ଗୋଡ଼ରୁ, ଯେତେବେଳେ ଛୋଟେଇକି ଚାଲୁଛନ୍ତି, ଯେତେବେଳେ ସଂସାର ତାକୁ ଛୋଟେଇ ଡାକୁଛି, କଣ ପାଇଁ ସେ କାନ୍ଦୁଛନ୍ତି?
କି ବାହା ଦେଇଥିଲେ କି ମୁଁ ତମକୁ ଭଲ ହେବାକୁ ଚାହୁଁଛି।
ହବାର ପ୍ରତିଶ୍ରୁତି ପାଉଛି, ମୁଁ ତମକୁ
କଣ ପାଇଁ ସେ ଅନ୍ୟ ପୁଅକୁ ଦୋଷ ଦଉଛନ୍ତି? କାହିଁକି ସେ ପୁଅ ତ ବର୍ତ୍ତମାନ ବ୍ଲେମ୍ ହଉନି। ସେ ବିକି ପପ୍ ହେଇଯାଉ, ସେ ଅମିୟ ଚକ୍ର ହେଇଯାଉ, କିନ୍ତୁ ବ୍ଲେମ୍ ହେଲା କିଏ ଆମର ସେଇଠି? ସିଦ୍ଧାର୍ଥ, ଯେ କି ଗୋଟେ ଭିଡିଓ ତା ସହ କରୁଥିଲା ଇନଷ୍ଟାଗ୍ରାମ ତେଜୁ ସହ। ବୁଝନ୍ତୁ।
नाम का है रे तेरा?
ଏଇଠି ଗୋଟେ କଥା ହେଇଯାଉନି, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା, ସେଇ ଟାଇପର ଘଟଣା ଘଟିଲା। କାହିଁକି ତ ଝିଅମାନଙ୍କୁ ମୋର ପର୍ସନାଲ ରିକ୍ୱେଷ୍ଟ, ତମେ ସେଇ ପୋଖରୀର ପାଣି ଭଳିଆ ହବାକୁ ଚାହିଁବ ନା କି ଘରେ ରହିଥିବା ସେଇ ମାଟି ମାଠିଆର ପାଣି ଭଳି? ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହ ଘୋଡ଼େଇ ହେଇକି ଆପଣ ଯୋଉ ଟାଇପର ଭିଡିଓ ବନାନ୍ତୁ, ଗାର୍ଡିଆନ୍ସଙ୍କ ଅଣ୍ଡରରେ ରହୁଥିବ, ଆପଣ ସେ ପର୍ଯ୍ୟନ୍ତ ସୁରକ୍ଷିତ ଥିବ। ଯେପର୍ଯ୍ୟନ୍ତ ଭାବିବ କି ମୁଁ ଫ୍ରିଡମ ପାଇବି, ମୁଁ ଗୋଟେ ଝିଅ ବୋଲିକି କ'ଣ ମୋର କିଛି ଫ୍ରିଡମ ନାହିଁ, ଆଜିକାଲି ପୁଅ ଯେମିତି ଝିଅ ତ ସେମିତି ହେଇଗଲେଣି, ପୁଅ ଝିଅ ସମାନ ହେଇଗଲେଣି। କିନ୍ତୁ ଭାବ ଥରେ, ଗୋଟେ ଛୁରୀ କି ଗୋଟିଏ ଛୁଞ୍ଚି ଯଦି ବେଲୁନ ଉପରେ ପଡୁଛି, ଫାଟିବ ହିଁ ସେଇ ବେଲୁନ। ଆଉ ଯଦି ବେଲୁନ ବି ସେଇ ଛୁଞ୍ଚି ଉପରେ ପଡୁଛି, ଫାଟିବ ସେଇ ବେଲୁନ। ଯାହାକି ଝିଅମାନଙ୍କୁ ମୁଁ କହୁଛି ଏଇ କଥା, ସବୁ ଝିଅ ନୁହଁ, ବହୁତ ଭଲ ଭଲ ଝିଅ ଅଛନ୍ତି, ସେମାନେ ବି ଆପଣଙ୍କ ଠାରୁ ବହୁତ ଫଲୋଅର୍ସ ଗେନ୍ କରିଛନ୍ତି, ତାଙ୍କ ଭଲ ଚିନ୍ତାଧାରା, ତାଙ୍କ କଳା, ତାଙ୍କ ଆର୍ଟିଷ୍ଟ। କିନ୍ତୁ ତମେ ମାନେ କ'ଣ କଲ? ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଝିଅମାନଙ୍କୁ ପର୍ସନାଲ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଖରାପ ଲାଗୁଥିବ, ନିହାତି ମୋତେ ଗୋଟେ କ'ଣ କହିଲେ ବ୍ୟାଡ୍ ଲେଖିକି ପଠେଇବେ। ଆଉ ଯଦି ମୁଁ ଠିକ୍ କହୁଥିବି, ତମକୁ ଲାଗିବ ଯଦି ତମେ ମଣିଷତ୍ୱ ତମ ଭିତରେ ଥିବ, ନିହାତି କହିବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ରହୁଛି।